ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କର ବଢ଼ିଛି ଅଡ଼ୁଆ। ରାଜ୍ୟରେ ରାଜନେତାଙ୍କ ବିରୁଦ୍ଧରେ କେଉଁ କୋର୍ଟରେ କ'ଣ ସବୁ ମାମଲା ରହିଛି, ଏହାର ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପୂର୍ବତନ ଏବଂ ବର୍ତ୍ତମାନର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ବିଷୟରେ ତଥ୍ୟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟ କହିଛନ୍ତି। ରାଜନେତାଙ୍କ ବିରୁଦ୍ଧରେ ଥିବା ମାମଲାର ତ୍ୱରିତ ବିଚାର କରିବା ପାଇଁ ଆବଶ୍ୟକ କର୍ମଚାରୀ ଏବଂ ଭିତ୍ତିଭୂମି କ'ଣ ରହିଛି, ଏନେଇ ଜଣାଇବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନେତାଙ୍କର କେଉଁ ସବୁ ମାମଲାରେ ଉପରିସ୍ଥ ଅଦାଲତଙ୍କ ରହିତାଦେଶ ରହିଛି, ସେ ନେଇ ମଧ୍ୟ ଜଣାଇବାକୁ ରେଜିଷ୍ଟ୍ରାରଙ୍କୁ କୁହାଯାଇଛି। ରାଜନୀତିକୁ ଅପରାଧମୁକ୍ତ କରିବାକୁ ଅପରାଧିକ ପୃଷ୍ଠଭୂମି ଥିବା ବିଧାୟକ ଏବଂ ସାଂସଦମାନଙ୍କ ବିରୁଦ୍ଧରେ ଥିବା ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ 2016ରେ ଅଶ୍ୱିନୀ କୁମାର ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି କରି ସମସ୍ତ ହାଇକୋର୍ଟକୁ ଏ ଦିଗରେ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀଙ୍କ ସହିତ ବିଭିନ୍ନ ଦଳର ପ୍ରମୁଖ ରାଜନେତା।
ଯେଉଁମାନେ ରାଜନୀତିରେ ଆସୁଛନ୍ତି, ରାଜନୈତିକ କ୍ଷମତାକୁ ବ୍ୟବହାର କରୁଛନ୍ତି ବା ବିଧାୟକ ହୁଅନ୍ତୁ ବା ଜଣେ ସାଂସଦ ହୁଅନ୍ତୁ, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ନିଶ୍ଚୟ ସ୍ୱଚ୍ଛ ନିର୍ମଳ ହେବା ଦରକାର। ଯଦି ସେ ଲୋକ ମିଛରେ ପଡ଼ିଛି, ତାହେଲେ ସେ ମୁକ୍ତ ହୋଇଯାଉ, ଜଣେ ସ୍ୱଚ୍ଛ ରାଜନୈତିକ ହିସାବରେ ଲୋକଙ୍କ ପାଖରେ ପ୍ରତିବାଦ ହେଉ।
ସମାଜର ନେତୃତ୍ୱ ନେଉଥିବା ଲୋକ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକ ଯଦି କଳା ବଜାରୀରେ, ଚୋରି ଡକାୟତିରେ ସାମିଲ ଥିବ, ତା ନାଁରେ ଯେ ଫୌଜଦାରୀ ମାମଲା ଥିବ, ସେ କାହିଁକି ସମାଜର ନେତୃତ୍ୱ ନେବ? ତେଣୁ ସେ ବିରୁଦ୍ଧରେ ସେ ସରକାର ଯାହା କୋର୍ଟ ଯେଉଁ ଡକୁମେଣ୍ଟ ମାଗୁଛି, ତାକୁ ପୁରା ସୁନ୍ଦର ଭାବରେ ଯୋଗାଇ ଦେବାର।
ଛୋଟ ଛୋଟ କେସ୍ରେ କିଏ କେଉଁଠି ଆନ୍ଦୋଳନ କରିଛି, କିଏ କେଉଁଠି ପ୍ରତିବାଦ କରିଛି, କିନ୍ତୁ ମକଦ୍ଦମାର ଗଡ଼ୁଛି ଏ କ୍ରିମିନାଲ କେସ୍। ତେଣୁ ଏ କେସ୍ର ଏର୍ଲି ଡିସ୍ପୋଜାଲ୍ ପାଇଁ ସ୍ପେଶାଲ କୋର୍ଟ କରିବା ପାଇଁ ମଧ୍ୟ କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ିକ ଡିସ୍ପୋଜ୍ ହେଉ, ଯାହାଫଳରେ ଅଧିକ ସ୍ୱଚ୍ଛତା କେବଳ ଆସିବନି, ବିଧାୟକମାନେ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବରମାନେ ହୁଅନ୍ତୁ, ତାଙ୍କ ଫଙ୍କସନିଂ ମୋର୍ ଏଫେକ୍ଟିଭ୍ ହେବ।
ବିଚାର ହେବା ଉଚିତ, ପନିଶମେଣ୍ଟ ଦେବା ଉଚିତ। ତମେ IAS, IPS, alert, engineer, scientist କ'ଣ ତାଙ୍କ ଭିତରେ କମ୍ ଅଛନ୍ତି? ସମସ୍ତଙ୍କ ପାଇଁ ଗୋଟେ ଇନକ୍ୱାରି ହଉ, ତଦନ୍ତ ହଉ, କେସ୍ କରାଯାଉ, ବିଚାର କରି ପନିଶମେଣ୍ଟ ଦିଆଯାଉ।